ପୁଣି ମଝି ଚିଲିକାରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟିରୁ ମହିଷାକୁଦରେ ଘଣ୍ଟାଏ ହେଲା ଫସିଛି ଯାତ୍ରୀବାହୀ ଡଙ୍ଗା। 50ରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ସାତପଡ଼ା ଯାଉଥିଲା ଡଙ୍ଗା। ବ୍ରହ୍ମପୁର ଜାତୀୟ ରାଜପଥରେ ଆତଙ୍କ। ମାରଣାସ୍ତ୍ରରେ ଆକ୍ରମଣ କରି 2 ଲକ୍ଷ ଲୁଟ୍ ଅଭିଯୋଗ। ସିସିଟିଭିରେ ରେକର୍ଡ ହୋଇଛି ଆତଙ୍କର ଲାଇଭ୍ ଭିଡିଓ। ଦୁଇ ଜଣଙ୍କୁ ଅଟକ ରଖି ଗୋଳନ୍ଥରା ପୋଲିସର ପଚରାଉଚରା। ମହୁମାଛି ଆକ୍ରମଣରେ ଗଲା କନିଷ୍ଠ ଯନ୍ତ୍ରୀଙ୍କର ମୃତ୍ୟୁ। ମୃତକ ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ଗ୍ରାମ୍ୟ ଉନ୍ନୟନ ବିଭାଗର ଜେଇ ବିଶ୍ୱନାଥ ମୁର୍ମୁ। ମହୁଲଡିହା ସ୍ଥିତ କ୍ୱାର୍ଟରରେ ଥିବାବେଳେ ମହୁମାଛି ଆକ୍ରମଣରେ ଗଲା ଜୀବନ। ବ୍ରହ୍ମପୁର ଏମ୍କେସିଜି ପିଜି ହଷ୍ଟେଲରେ ଡାକ୍ତରୀ ଛାତ୍ରୀଙ୍କୁ ମାଡ଼ ଘଟଣା। ଚୁକ୍ତିଭିତ୍ତିକ ସହକାରୀ ପ୍ରଫେସର ଏବଂ ତିନି ସିନିୟର ରେସିଡେଣ୍ଟ ବହିଷ୍କୃତ। ଅନ୍ୟ ଜଣେ ପିଜି ରେସିଡେଣ୍ଟଙ୍କୁ 6 ମାସ ପର୍ଯ୍ୟନ୍ତ କଲେଜ କ୍ୟାମ୍ପସ ମନା। ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ରଣପୁର ଏବଂ ଗଜପତିରେ ବର୍ଷାଜନିତ ଫସଲ କ୍ଷତିର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଧାମନଗରରେ ପହଞ୍ଚି ସ୍ଥିତି ପରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିଆଳିରେ ଅନୁଧ୍ୟାନ କଲେ କେଭି ସିଂଦେଓ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ କଳାହାଣ୍ଡି ପରିବା ଚାଷ କଥା। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ସାରା ଦେଶ ପାଇଁ ଉଦାହରଣ ବୋଲି କହିଲେ ମୋଦି। ମାତ୍ର 10 ଜଣଙ୍କଠୁ ଆରମ୍ଭ ହୋଇଥିବା ଚାଷ କିଭଳି କୃଷି ବିପ୍ଳବରେ ପରିଣତ ହେଲା, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଖେଳ ପଡ଼ିଆରେ କ୍ରିକେଟ ମ୍ୟାଚ୍ ବାରଣକୁ ନେଇ ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ରସୁଲଗଡ଼ କଳ୍ପନା ରାସ୍ତାରେ ଅଟକିଲା ହଜାର ହଜାର ଗାଡ଼ି। 2 ଘଣ୍ଟା ପରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ସ୍ୱାଭାବିକ।